ଆରେ, କେମିତି ରାତିରେ ଲାଇଟ୍ ଅଫିସ୍ ଜଳୁଛି? ଆମର ଭାବିଲି ଯେ ସୁଇଚ୍ ଅଫ୍ ନ ସମାନ ଦରମା, ଦ୍ୱିଗୁଣା କାମ କଲେ ବି। ମୁଁ ଯାଇଥିଲି ପେଣ୍ଡାମିକ୍ ପୂର୍ବରୁ ଚାଇନା ଯାଇଥିଲି। ୱାର୍କ ପେଣ୍ଡିଂ ଫର୍ ଟୁମୋରୋ, ସେଇଟା ହେଉଛି ମନ୍ତ୍ର। ସେଥିପାଇଁ ଆଜି ସେମାନେ 50
ଖରାଟା ଅଛି, ଆସିଲାଣି 25ଟା ବର୍ଷା ଟିକେ ହେଲେ ତ
ପଡ଼ିବ ତ ମୁଁ ଭାବିଲି ସେୟା। ସେଠି ମୁଁ ଯାଇକିରି ମୁଁ ପଚାରିଲି, ସେ ମୁଁ ଗାଇଡ଼।
ଆମେ 11 ତାରିଖ କରିଦେବୁ, 11 ତାରିଖ।
I get the impression that the idea of the government ଆମେ 3 ରହୁଛୁ, 5 ଗୁଣ ବେଶୀ। ଏଇଟା ହିଁ ମନ୍ତ୍ର। ଆଉ ନୂଆ ଓଡ଼ିଶା 1927ରେ 8 ଘଣ୍ଟା ଡ୍ୟୁଟି ଆୱାର। ନମସ୍କାର। ସହରଜନ ଭାବରେ ଆସନ୍ତା ମୋର ଗୋଟେ ମନ୍ତ୍ର ନେବ ତ ଯେଉଁ ୱାର୍କଲୋଡ଼ ବୋଲିକିରି ଭାରି ଭାରି ତମକୁ ଲାଗି କହିବି ସେ ମନ୍ତ୍ର ଆପଣ। ୱାର୍କ ପେଣ୍ଡିଂ ଫର୍ ଟୁମୋରୋ, ସେଇଟା ହେଉଛି ମନ୍ତ୍ର। ସେଥିପାଇଁ ଆଜି ସେମାନେ 50 ସମାନ ଦରମା, ଦ୍ୱିଗୁଣା କାମ କଲେ ବି। ମୁଁ ଯାଇଥିଲି ପେଣ୍ଡାମିକ୍ ପୂର୍ବରୁ ଚାଇନା ଯାଇଥିଲି। ମୁଁ ଆରେ, କେମିତି ରାତିରେ ଲାଇଟ୍ ଅଫିସ୍ ଜଳୁଛି? ଆମର ଭାବିଲି ଯେ ସୁଇଚ୍ ଅଫ୍ ନ ପଡ଼ିବ ତ ମୁଁ ଭାବିଲି ସେୟା। ସେଠି ମୁଁ ଯାଇକିରି ମୁଁ ପଚାରିଲି, ସେ ମୁଁ ଗାଇଡ଼। କ୍ଷେତ୍ରରେ ବିକାଶ, ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗରେ ସଂସ୍କାର, ରାଜସ୍ୱ ବିଭାଗର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଅଗ୍ରଗତି, ବସୁନ୍ଧରା ଯୋଜନା ଠାରୁ ଆରମ୍ଭ କରିକିରି ଜନଜାତିମାନଙ୍କ ପାଇଁ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କର ମଧ୍ୟ ପଟ୍ଟା, ଶିକ୍ଷାନୁଷ୍ଠାନମାନଙ୍କୁ ଯେଉଁମାନଙ୍କ ପାଖରେ ନିଜସ୍ୱ ପଟ୍ଟା ନଥିଲା ସେମାନଙ୍କୁ ପଟ୍ଟା ପ୍ରଦାନ କରିବାର ବିଷୟ, ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ 2036 ମସିହା ଭିତରେ ଏବଂ 145ଟା MOU sign ହେଇଛି। 13 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆମେ ଚୁକ୍ତିପତ୍ର ସ୍ୱାକ୍ଷର କରିଛୁ। ଆହୁରି ଗୁଡ଼ିଏ ନିବେଶକାରୀ ମଧ୍ୟ ଆସିବେ, ଯେଉଁମାନଙ୍କର ପ୍ରତିଶ୍ରୁତି ଆମକୁ ମିଳୁଛି 27 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଓଡ଼ିଶାକୁ ଆସିପାରେ। ଯେଉଁମାନେ ଆସିବେ ତାଙ୍କୁ ଜମି ଦରକାର, ଯେଉଁମାନେ ଆସିବେ ତାଙ୍କୁ ରାସ୍ତାଘାଟ କମ୍ୟୁନିକେସନ ଦରକାର, ଯେଉଁମାନେ ଆସିବେ ତାଙ୍କୁ ବିଜୁଳି ଦରକାର, ସେମାନଙ୍କୁ ପାଣି ଦରକାର। ସେଟାର କେତେ ଦୂର ଅଗ୍ରଗତି ଭଦ୍ରକ ଜିଲ୍ଲାରେ ତାର ପ୍ରତିଫଳନ ହେଲା। ଧାମରା ବନ୍ଦର ଏସିଆର ସର୍ବବୃହତ ବନ୍ଦର ଏବଂ ଏଟା ଇପି ସେଣ୍ଟର ହେବା ପାଇଁ ଯାଉଛି। ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠାର ଇପି ସେଣ୍ଟର ଭଦ୍ରକ ହେବା ପାଇଁ ଯାଉଛି, ଧାମରା ହେବା ପାଇଁ ଯାଉଛି। ତେଣୁ ତାକୁ ନେଇକରି ଯେଉଁ ଲକ୍ଷ୍ୟ ଯୋଜନା ଅଛି, ତାର ଅଗ୍ରଗତି କେତେ ହେଲା ଏବଂ ତାର ବାହାରେ ବାହାରେ ଏ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଜଳସେଚନର ଆବଶ୍ୟକତା ଅଛି, ଜଳସେଚନ ବିଷୟ ଗୋଟିଏ ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଆଗକୁ କେମିତି ଆମେ ଆଗକୁ ବଢ଼େଇ ପାରିବା, ସମସ୍ୟା କ'ଣ ଅଛି, ଇଏ ସାମଗ୍ରିକ ବିଷୟ ମୋଟାମୋଟି ଆଜି ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଲା। ଯେଉଁ ଆଲୋଚନାରେ ଭଦ୍ରକର ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଭଦ୍ରକର ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ଆଲୋଚନା ଏଇଟା। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କଲା ପରେ ଭଦ୍ରକ ଜିଲ୍ଲାର ବିକାଶର ଯେଉଁ ରୋଡ଼ମ୍ୟାପ୍, ତାକୁ ନେଇକରି ଆମେ ପୁଣି ଥରେ ବସିବୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ରାଜସ୍ୱ ଅଧିକାରୀ କେଉଁ କାମ କରିବ, ତାଙ୍କୁ ସେଭଳିଆ ନିର୍ଦ୍ଦେଶ ଦେବୁ। ବିକାଶ କହିଲେ ଗରିବ କଲ୍ୟାଣ ଯୋଜନା, ସମସ୍ତଙ୍କୁ କେମିତି ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ମିଳିବ, ଯେଉଁ ଗରିବ ଲୋକମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଗଲେ ବିଗତ ସରକାରରେ, ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନଙ୍କୁ କେମିତି ଗରିବ ଲୋକଙ୍କୁ ଘର ମିଳିବ ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ର ଏବଂ ରାଜ୍ୟର ବିଭିନ୍ନ ଗରିବ କଲ୍ୟାଣ ଯୋଜନା କେମିତି ନିଖୁଣ ଭାବରେ କାର୍ଯ୍ୟକାରୀ ହେବ, ପାତର ଅନ୍ତର ନ କରିକିରି ସମସ୍ତ ଗରିବ ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚି ପାରିବ, ଓଡ଼ିଶାର କେମିତି ବିକାଶ ହେବ ଆଗାମୀ ଦିନକୁ 2036 ବେଳକୁ ଏବଂ ସେଥିରେ ଭଦ୍ରକର କ'ଣ ପୋଜିସନିଂ ହେବ, ଇଏ ସାମଗ୍ରିକ ବିଷୟରେ ଆଲୋଚନା ହେଲା। ତେଣୁ କୌଣସି ନିର୍ଦ୍ଦିଷ୍ଟ ବିଷୟ ନୁହଁ, ପ୍ରାଥମିକ ଆଲୋଚନା ଏଇଟା। 2 ମାସ ଜିଲ୍ଲାର ଅଧିକାରୀମାନଙ୍କୁ ମୁଁ ସମୟ ଦେଇଛି ବିଭିନ୍ନ କ୍ଷେତ୍ରରେ ତାଙ୍କର ଡାଟାବେସ୍ ତିଆରି କରିବା ପାଇଁ, କେତେ ଜମି ଅଛି, କେତେ ଜମିର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକତା ଅଛି, ଅତୀତରେ କେଉଁ ଶିଳ୍ପାନୁଷ୍ଠାନ ମାନେ ଜମି ନେଇଥିଲେ କିନ୍ତୁ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ସେମାନଙ୍କ ଠାରୁ ଫେରାଇ ଆଣିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଅଧିକ ଜମି ନେଇଥିଲେ ଆବଶ୍ୟକତା ଠାରୁ ବ୍ୟବହାର କରୁନାହାନ୍ତି, ସେଟାକୁ ମଧ୍ୟ ରାଜସ୍ୱ ବିଭାଗ କେମିତି ଫେରାଇ ଆଣିବ ଏବଂ ଯେଉଁ ନୂଆ ଶିଳ୍ପ ଆସିବ ପ୍ରତିଷ୍ଠା କରିବା ପାଇଁ ତାକୁ ଦେଇପାରିବ। ତେଣୁ ବିଭିନ୍ନ ସକାରାତ୍ମକ ନକାରାତ୍ମକ ଯାହା ଯାହା ଅତୀତରେ ହେଇଥିଲା ତାର ସାମୂହିକ ସମୀକ୍ଷା ଆମେ କରିଛୁ। 2 ମାସ ପରେ ପୁଣି ଥରେ ମୁଁ ଆସିବି, ଯେଉଁ ସମୟରେ ତାର ଡାଟାବେସ୍ ପ୍ରସ୍ତୁତିକୁ ନେଇକରି କାର୍ଯ୍ୟାନ୍ୱୟନର କେତେ ଦୂର ଅଗ୍ରଗତି ହେଲା ସେ ବାବଦରେ ସମୀକ୍ଷା କରିବି।